ଜୟ ଜଗନ୍ନାଥ। ଆଜି ଯୋଉ କୋଶ୍ଚିନ୍ଟି ତମମାନଙ୍କ ସହିତ ମୁଁ ଡିସ୍କସନ କରିବା ପାଇଁ ଯାଉଛି, ଯଦି ପରୀକ୍ଷା ହଲରେ ତମେ ବସିଛ, ଯେକୌଣସି ସେଟ୍ ପାଉଛ ପାଅ, ଯଦି ଏ କୋଶ୍ଚିନ୍ ତମେ ନ ପାଇଲ, ତାହେଲେ ଜାଣିବ ଯେ ଏ ପରୀକ୍ଷାଟି ପରୀକ୍ଷା ନୁହେଁ। ମୁଁ କାହିଁକି କଥା କହୁଛି ନା, ଏ କୋଶ୍ଚିନ୍ଟି ମତେ କାହିଁ ଲାଗୁଛି ପଡିଛି ପରୀକ୍ଷାରେ। ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ସେଟ୍ରେ ପଡିଥିବ କି ତିନିଟା ଯାକ ସେଟ୍ରେ ବି ପଡିଥାଇପାରେ। ଆଇଦର କୋସେକ୍ କଟ୍ ଦେଇକି କୋଶ୍ଚିନ୍ ଦେଇଥାଇପାରେ, ନହେଲେ ସେକ୍ ଟ୍ୟାନ୍ ଦେଇକି କୋଶ୍ଚିନ୍ ଦେଇଥାଇପାରେ। ଯାହା ବି ଦବ, ଗୋଟିଏ ପ୍ରୋସିଜିଓରରେ ସେ ଆମେ ଯିବା। କଣ ଦେଖିବା ଆମେ ଏଇ ଯୋଉ କୋଶ୍ଚିନ୍ରେ ନା, cos a plus sin a minus 1 by cos a minus sin a plus 1 is equal to cosec minus cot is equal to 1 by cosec plus cot। Either କେବଳ ଏତିକି ଦେଇଥିବ, ନହେଲେ LHS is equal to ଏତିକି ଦେଇଥିବ, ନହେଲେ ଦିଟା ଯାକ ପ୍ରୁଭ କରିବା ପାଇଁ ଦେଇଥିବ। କୋସେକ୍ କଟ୍ ରେ ଦେଇଥିବ, ନହେଲେ ସେକ୍ ଟ୍ୟାନ୍ ରେ ଦେଇଥିବ। ଆମକୁ ଗୋଟିଏ ଜିନିଷ ଦେଖିବାର ଅଛି ଯେ ଲେଫ୍ଟ ସାଇଡ ରେ ମୁଁ କଣ କରିବି ଯାହା ଫଳରେ କି ମୁଁ ରାଇଟ ପାଖରେ ପହଞ୍ଚି ପାରିବି। ଲେଫ୍ଟ ରେ ଯଦି ମୁଁ ଏଠି ସବୁଥିରେ ମୁଁ cos divide କରିଦେଇ ପଳେଇବି, କଣ ହବ? Cos divide କଲେ cos by cos ହେଲା 1, sin by cos ହେଲା କଣ? Sin by cos କଣ? Tan। 1 by cos କଣ? Sec। ମୋର sec tan ରେ ବାହାରୁଛି, cosec cot ବାହାରୁନି। ଯଦି sec tan ରେ ପଚାରିଥାନ୍ତା, ତାହେଲେ ମୁଁ cos divide କରିଥାନ୍ତି। ତାହେଲେ ମୁଁ cos divide କରିବି ନାହିଁ। ମୁଁ କଣ ଡିଭାଇଡ କରିବି ତାହେଲେ? Sin ରେ ଟ୍ରାଏ କରିବି। Cos by sin କଣ? Cot। Sin by sin କଣ? 1। 1 by sin କଣ? Cosec। ଯାହା ରାଇଟ ସାଇଡ ଦରକାର ମତେ ମିଳିଯାଉଛି। ତାହେଲେ ବର୍ତ୍ତମାନ ମୁଁ କଣ କରିବି ନା, ଏଠି LHS ଲେଖିବା ଆରମ୍ଭ କରିବି। LHS, ସବୁଥିରେ sin divide କରିବି। ଆଚ୍ଛା, ନ୍ୟୁମରେଟରରେ ଯେହେତୁ ମୁଁ sin divide କଲି, ଡିନୋମିନେଟରରେ ମଧ୍ୟ sin divide କରିବା ପାଇଁ ମୁଁ ବାଧ୍ୟ। କୌଣସି ପ୍ରକାର ମାନିପୁଲେସନ ମୁଁ କରିପାରିବିନି କୋଶ୍ଚିନରେ ଅଯଥାରେ। ତାହେଲେ cos a by sin a plus sin a by sin a minus 1 by sin a divided by, ତଳେ ବି ସେ ସବୁ sin a divide ହବ, cos a by sin a minus sin a by sin a plus 1 by sin a। ସବୁଥିରେ ମୁଁ sin divide କରିଦେଲି। କାହା ସହିତ ମୋର କିଛି ଭାଇ ଅନ୍ୟାୟ କରିବାର ନାହିଁ। ସମସ୍ତଙ୍କୁ sin ଟାକୁ ସମସ୍ତ ସାଙ୍ଗରେ ଡିଭାଇଡ କରିଦେଲି ଇକ୍ୱାଲି। କାହିଁକି ମନ ଦୁଃଖ ହବ? ସମସ୍ତଙ୍କ ପାଖରେ ଥାଉ। ବର୍ତ୍ତମାନ cos by sin ଟା କେତେ ହେଇଯିବ ନା cot a plus sin by sin ଟା କେତେ ହେଇଯିବ? 1। 1 by sin a କେତେ ହେଇଯିବ? Cosec a। ଆଉ ଗୋଟେ ଜିନିଷ, ତମମାନଙ୍କୁ ସବୁ ଫର୍ମୁଲା ନିଶ୍ଚିତ ଭାବରେ ଟିଟ୍ ବାଇ ଟିଟ୍ ମନେ ରଖିବାକୁ ପଡିବ, କାରଣ ସେଠି କେହି ବତେଇବେ। ସେଠି ଯୋଉ ଟିଚର ଯିଏ ପଢିଥିବେ, ସିଏ ମଧ୍ୟ କୋଉ ଅଲଗା ସବଜେକ୍ଟ ହେଇଥିବେ। ସେ ତମ କୋଶ୍ଚିନ୍ ପେପର ଦେଖିଲେ ସିଏ ବି ଅନେଇକି ରହିବେ, କିଛି କରିପାରିବେନି। କେହି ସାହାଯ୍ୟ କରିବାକୁ ନଥିବେ ବାବା। ତମେ ନିଜେ ଯଦି ଫର୍ମୁଲା ଲର୍ନ କରିକି ନ ଯିବ, ଟ୍ରିଗୋନୋମେଟ୍ରି ଚାପ୍ଟରଟି ସମ୍ପୂର୍ଣ୍ଣ ରୂପେ ଆଖି ଆଗରେ ଉଡ଼ିକି ଚାଲିଯିବ, ତମେ କିଛି କରିପାରିବନି। Divided by cos by sin କଣ ନା cot, minus sin by sin କଣ? 1। 1 by sin କଣ ନା cosec, divided by is equal to କଣ କରିବା? Cot ଆଉ cosec ରେ ବାହାରିଗଲା ଆମର ନ୍ୟୁମରେଟର। ବର୍ତ୍ତମାନ ଆ ପରଠୁ ଆଉ ଏ ଡିନୋମିନେଟରରେ ହାତ ମାରିବନି। ଡିନୋମିନେଟର ହାତ ମାରିବାର ନାହିଁ, ଭାରି ଡେଞ୍ଜରସ୍ ଜିନିଷ ଏଇଟା। ଡିନୋମିନେଟର ସେମିତି ଛାଡ଼ିଦିଅ, ସେ ତାର ଖୁସିରେ ଥାଉ। ଆମେ ଯାହା କରିବା ନ୍ୟୁମରେଟର ସାଙ୍ଗରେ କରିବା। କଟ୍ ଆଉ କୋସେକ୍ ଆଉ 1 ଅଛି ମାନେ ଆମକୁ ମିଳିଗଲା ସମ୍ପର୍କ ଯୋଡ଼ିବାର ବର୍ତ୍ତମାନ ବାଟ। କଣ ନା କୋସେକ୍ ଆଉ କଟ୍ କୁ ନେଇକି 1 ରେ ଗୋଟେ ଆଇଡେଣ୍ଟିଟି ଅଛି। କଣ ନା cosec square minus cot square is equal to 1। ତ ଏଠି cot a plus cosec a, sorry, ସେଠି ପ୍ଲସ୍ ତ ନାହିଁ, ଉପରେ ମାଇନସ୍ ଅଛି ନା, ଏଟା ମାଇନସ୍ ଅଛି, ମାଇନସ୍ ସାଇନ୍ ଟିକେ ଏପଟ ସେପଟ ହେଇଗଲା, ସବୁ ଭୁଲ ହେଇଯିବ। ଏଠି ମାଇନସ୍ ଥିଲା, ଏଠି minus. So cot a minus cosec a, ଏଠି ଯୋଉ ପ୍ଲସ୍ 1 ଅଛି, ସେ ପ୍ଲସ୍ 1 ପାଇଁ ମୁଁ ଲେଖିବି କଣ ନା cosec square a minus cot square a। ମୁଁ ଜାଣିଛି ଏ ଥିଓରମଟି ଆମର ଅଛି, ବା ସରି, ଆମର ଫର୍ମୁଲାଟି ଅଛି, identity cosec square minus cot square is equal to 1। ଏଇ 1 ପାଇଁ ମୁଁ ଏଠି ଲେଖିଲି cot a ପାଖକୁ ମାଇନସ୍ cosec a ଲେଖିଲି, ଏ ପ୍ଲସ୍ 1 ଟା ଏଠି ଲେଖିଲି କେତେ ନା cosec square minus cot square। ତଳେ କଣ ରହିବ? ମୁଁ କହିଛି ତଳେ ହାତ ମାରିବାର ନାହିଁ ଡିନୋମିନେଟରରେ, ସେମ୍ ତାର ଥାଉ। Is equal to, ବର୍ତ୍ତମାନ ମୁଁ କଣ କରିବି ନା ଏଇ ଯୋଉ cot a minus cosec a ନାହିଁ କି, ସେ ସେମିତି ଥାଉ, ତାକୁ ଆମେ ସେପାରେଟ କରି ରଖିଦବା। Cot a minus cosec a ତାକୁ ଗୋଟେ ବ୍ରାକେଟରେ ବାନ୍ଧିକି ରଖିଦବା। ସରିଲା। ପ୍ଲସ୍ ଏଠି ଦେଖ, a square minus b square ଗୋଟେ ଫର୍ମୁଲା ଆସୁଛି, a square minus b square। ତାହେଲେ ଏଠି କଣ କରିବି ନା a plus b into a minus b ଲେଖିଦେଲି। A plus b into a minus b divided by denominator ଯାହା ଅଛି ସେୟା ଥାଉ, cot a minus 1 plus cosec a ହେଲା। ଉପରେ ଦେଖ, ଏଠି cosec minus cot ଅଛି, ଏଠି cot minus cosec ଅଛି।
ତ ଏଠି କମନ ନେବାକୁ ଅସୁବିଧା ହବ। ବେଟର ହବ ମୁଁ ଆକୁ, କାହିଁକିନା ଆମର କୋସେକ ମାଇନସ କଟ୍ ଫର୍ମାଟରେ ରହେ, କଟ୍ ମାଇନସ କୋସେକ ଫର୍ମାଟରେ କୌଣସି ଆଇଡେଣ୍ଟିଟି ନାହିଁ। ଏଇଠୁ ମୁଁ ମାଇନସଟା ଗୋଟେ କମନ ନେଇ ଆସିବି। ତାହେଲେ ଏଠୁ ମାଇନସ କମନ ନେଇ ଆଇଲେ କଣ ହବ? ଜଷ୍ଟ ଓଲଟା ହେଇଯିବ, cosec A minus cot A ହେଇଯିବ। ପ୍ଲସ ଏଠି ହେଲା କେତେ ନା cosec A plus cot A into cosec A minus cot A divided by କଣ? ଡିନୋମିନେଟର ଯାହା ଅଛି ସେଇଆ, minus 1 plus cosec A। ହେଲା। ବର୍ତ୍ତମାନ ଦେଖ, ଉପରକୁ ଆମକୁ କମନ ନେବାକୁ ସୁବିଧା ହବ କୋଉଟା ନା କୋସେକ ମାଇନସ କଟ୍ କମନ ପଳେଇବ। ହେଲା। ତ ଏଇ ଜାଗାରେ ମୁଁ କୋସେକ ମାଇନସ କଟ୍ ଟା କମନ ନେଇକି ଦେଖେଇବି। Cosec A minus cot A common ପଳେଇଲା। ଯେତେବେଳେ କମନ ପଳେଇଲା, ଏଇ ଜାଗାରେ କେତେ ରହିବ ନା ମାଇନସ 1 ରହିବ। ମାଇନସ 1 ପ୍ଲସ ଏଠି କେତେ ବଳିଲା? ଇଏ କମନ ପଳେଇଛି, ତାହେଲେ ରହିଲା cosec plus cot, plus cosec plus cot divided by denominator ଯାହା ଅଛି ସେୟା ସଜେଇକି ଲେଖ, cot A minus 1 plus cosec A, cot A minus 1 plus cosec A ଲେଖିଦେଲି। ଦେଖ, ଏଠି ଅଛି cot A minus 1 plus cosec A, cot A minus 1 plus cosec A କଟିଲା। ତ ଉପରେ କେତେ ରହିଲା? Cosec A minus cot A, ଯୋଉଟା ରାଇଟ ସାଇଡ ରେ ମାଗୁଥିଲା। ଆକୁ ବର୍ତ୍ତମାନ ସେ ଫର୍ମାଟ ରେ କେମିତି କନଭର୍ଟ କରିବା ନା ଦେଖ, cosec A minus cot A ରେ ଡିନୋମିନେଟର କେତେ ଅଛି? 1 ଅଛି। କିଛି ନାହିଁ ମାନେ 1 ଅଛି। ମୋର ଡିନୋମିନେଟର ଦରକାର କେତେ? Cosec plus cot। ମୁଁ ଏଠି cosec A plus cot A ଲେଖିଦେଲି। ଡିନୋମିନେଟର ଯେହେତୁ ଲେଖିଲି, ମୁଁ ନ୍ୟୁମରେଟର ଲେଖିବା ପାଇଁ ମଧ୍ୟ ବାଧ୍ୟ। ମୁଁ କାହା ସହିତ ଅନ୍ୟାୟ କରିପାରିବିନି, ଧର୍ମ ସହିବନି। Cosec A plus cot A ଲେଖିଦେଲି। ବର୍ତ୍ତମାନ ଦେଖିଲେ ଉପରେ କଣ ଫର୍ମୁଲା ପଡିଲା? A minus b into a plus b। ତା ମାନେ a square minus b square। Denominator କଣ ଅଛି? Cosec A plus cot A। Cosec square minus cot square କେତେ? 1। ତଳେ କେତେ ରହିଲା? Cosec A plus cot A, ଯୋଉଟା କି RHS ରେ ଆମକୁ ମାଗିଥିଲା। ପାଇଗଲେ। ଏ କ୍ୱେଶ୍ଚିନ୍ ଟି ପରୀକ୍ଷାରେ ପଡିଛି ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଇଦର କୋସେକ କଟ୍ ରେ କ୍ୱେଶ୍ଚିନ୍ ଥାଉ କିମ୍ବା ସେକ୍ ଟ୍ୟାନ୍ ରେ କ୍ୱେଶ୍ଚିନ୍ ଥାଉ, ଏ ଟାଇପ ର କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଛି, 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 100% ଗ୍ୟାରେଣ୍ଟି। ପ୍ରାକ୍ଟିସ କରିବ।